କୁନ୍ଦୁରି ଚ୍ୟାନେଲ୍। ଆଉ ଆପଣ ଭାବୁଥିବେ ମୁଁ ଏତେ ସକାଳୁ ପୁରା ବାହାରି ଭୁରିକି ରେଡ଼ି ହେଇକି କୁଆଡ଼େ ଯାଉଛି। ଆପଣ ଠିକ୍ ଭାବୁଛନ୍ତି, ମୁଁ ଆଜି ବାହାରିକି ଯାଉଛି କି ମୁଁ ଯେଉଁ ଆଉ ଗୋଟେ ଜାଗାରେ ଆଜି ପ୍ଲାଣ୍ଟରେ ମୋର ଇଣ୍ଟରଭ୍ୟୁ ଅଛି, ସେଠିକି ଯିବା, ଇଣ୍ଟରଭ୍ୟୁ ଦେବା, ଦେଖିବା କ'ଣ ହେଉଛି। ଆଉ ମୁଁ ଏକା ନୁହଁ, ସମିନା ବି ମୋ ସାଙ୍ଗରେ ଯାଉଛି। ଆଉ ତାର ମୋର ଯିମୁ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ସବୁ ଭିଡ଼ିଓରେ ଦେଖେଇବି। ଆଜି ଦିନଟା କେମିତି କଟୁଛି ସବୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଆପଣ କଣ୍ଟିନ୍ୟୁ କରି ଚାଲନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇକି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ଉପରୁ ଉପରୁ ନେଇ ଚାଲନ୍ତୁ। ଚାଲନ୍ତୁ ନା ଯିବା, ଟିକେ ପେଟ୍ରୋଲ ପକେଇଦେବା। ହାଲତ ପୁରା ଖରାପ। ଆମେ ଆସି ପାଣିକୋଇଲି କ୍ରସ୍ କରିଲୁଣି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓରେ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think
Much, much, much later.
ଆମେ ଆସିକି ଏବେ ପହଞ୍ଚିଗଲୁ। ଆଉ ଦେଖିବା, ସେ ଜଣେ ସାର୍ ଆସିବେ, ସେ ଭିତରକୁ ନେବେ, ନେଇକି ସେ ତାଙ୍କର ପହଞ୍ଚେଇଲେ ତାପରେ ଇଣ୍ଟରଭ୍ୟୁ ଦେବୁ। ଆଉ ଚାଲନ୍ତୁ ଦେଖିବା କେତେବେଳେ ଆମର ସରୁଛି, ଆଉ ଘରକୁ ଗଲେ କଥା ହେବି। ଆଉ ତ ମୋର ତ ସରିଗଲା ଇଣ୍ଟରଭ୍ୟୁ, ସମିନାର ସରିନି, ସରିଲେ ଯିବା। ଭ୍ୟୁ କେମିତି ଦେଖନ୍ତୁ, କେମିତି ହେଇଛି ଗାର୍ଡ଼େନ୍ ଫାର୍ଡ଼େନ୍, ପୁରା ମସ୍ତ ବାଲା ଭ୍ୟୁ ପୁରା ଲାଗୁଛି। ଦେଖନ୍ତୁ କିଭଳିଆ ଭ୍ୟୁ, କେତେ ସୁନ୍ଦର ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ହେଇଛି। ଦେଖିପାରୁଥିବେ। ଓ ହେଇ ସେଠି ଦେଖିପାରୁଥିବେ ସୋଲାର ପ୍ୟାନେଲଟା ବସିଛି ପୁରା, ଦେଖିପାରୁଥିବେ। ଆଉ ଏପଟେ ସବୁ ଅଫିସ୍ ଗୁଡ଼ା ଦେଖିପାରୁଥିବେ। ଆଉ ବେଶୀ ବାଟକୁ ଯାଉନି। ଏଇଟା ଦେଖିଛନ୍ତି, ଏଠି ଦେଖିପାରୁଥିବେ ଏସବୁ। ଆଉ ଘରକୁ ଯାଏ କଥା ହେବା। ଆଉ ମାନେ ଭୋକ ଜୋର କଲାଣି, ସେମାନେ ଆସିଲେ ଆମେ ଯିବୁ ଖାଇବାକୁ।
15 minutes later.
ଏବେ ଆସି ସନ୍ଧ୍ୟା ହେଇଗଲାଣି। ମୁଁ ଆସି ପହଞ୍ଚିଲି 4ଟା 5ଟା ହେବ ପହଞ୍ଚିଲି। ତାପରେ ଆସି ଖେଳିଲି, ଖେଳିକି ଆସିକି ଏବେ ଗୋଳା ଦେଇକି ଆସିଲି। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସେଠି କ'ଣ ହେଲା ନା, ସେଠି ସବୁ ଦେଇକି ଆସିଛି, କିଛି ଜଣେଇନାହାନ୍ତି। ଆଉ ଆମେ ଆଇଲୁ, ଆସିକି ତ ଏମିତି ଖେଳିକି ଏବେ ସରିଲା। ଏବେ ସାରିକି ଗୋଡ଼ ହାତ ଧୋଇକି ଯାଇକି ଏବେ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। କାହିଁକିନା ଭିଡ଼ିଓ ଆଜି କିଛି ମୁଁ କରିନି, ଅଳ୍ପ କରିଛି। ଆଉ ଭିଡ଼ିଓ କିଛି ହେଇନି, ଏବେ ସେମିତି ଦେଖୁଥିବା। ମୁଁ ଏଇନା ଚିଲି କୋବି କରିବି। ଚିଲି କୋବି ପାଇଁ ଘରେ ତ ନାହିଁ, କ୍ୟାପ୍ସିକମ୍ ନାହିଁ, ମୁଁ ମାମୁଁ ଘରୁ ନେଇକି ଆସିବି। ଚାଲନ୍ତୁ ଯିବା। ଆଗେ ଟିକେ ମା କ'ଣ କରୁଛି ଦେଖେଇଦେଇ। କ'ଣ କୁନ୍ଦୁରି ଭଜା ହେଉଛି, ଭଜା ହେଉଛି। ଚାଲନ୍ତୁ ଯିବା, ନେଇକି ଆସିବା, ଚିଲି କୋବି ଟିକେ କରିବା।
A few moments later.
ମାମୁଁ ଘରୁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ପଳେଇଆଇନି କ୍ୟାପ୍ସିକମ୍ଟା ଜଲ୍ଦି ଜଲ୍ଦି, ଆଉ ରହିହେଲାନି, ଡେରି ହେବ ବୋଲି ମୁଁ ଜଲ୍ଦି ପଳେଇନି। ଆଉ ଆସିକି ଫଟାଫଟ କାଟିକି ସବୁ ଜିନିଷ ପତ୍ର ସବୁ କଟାକଟି କରିକି ସବୁ ରେଡ଼ି କରିସାରିଲିଣି। ଖାଲି ଯେଉଁ ଆମର କୋବିଟାକୁ ଖାଲି ଗୋଳେଇବି କର୍ଣ୍ଣଫ୍ଲୋର୍ ସହିତ, ଖାଲି ଏତିକି କାମ ଅଛି। ଆପଣଙ୍କୁ ଦେଖେଇ ଦେଉଛି କଣ ହେଇଛି। ଦେଖନ୍ତୁ, ଏଠି ଆମର ପିଆଜ ଫିଆଜ ନେଇ କାଟି ଦେଇଛି, କ୍ୟାପ୍ସିକମ୍ କାଟି ଦେଇଛି, କଞ୍ଚା ଲଙ୍କା ଫଞ୍ଚା ଲଙ୍କା କାଟି ଦେଇଛି ସବୁ, ରସୁଣ ଅଦା ରସୁଣ ବାଟି ଛେଚି ଦେଇଛି। ଏଠି କୋବି ରଖିଛି। ଆଉ ତାକୁ ଚାଲନ୍ତୁ ଗୋଳେଇଦେବା। ଗୋଳେଇ ଦେଇକି ତେଲଟା ବସେଇଦେବା, ବସେଇ ଦେଇକି ଛାଣିଦେବା।
ଜଲ୍ଦି ଜଲ୍ଦି କରିଦେବା, ଡେରି ହେଲାଣି, 8ଟା ବାଜିଗଲାଣି। ଜଲ୍ଦି ଫଟାଫଟ କରିଦିଏ। ଯାହା ହେବ, ଯେତିକି ଯାହା ହେବ, ଆପଣ ହାଲକା ମୋର ଗୋଳା ଗୋଳି ହେଇଗଲା ରେଡ଼ି। ଦେଖିପାରୁଥିବେ, ଏଇଭଳିଆ ଟିକେ ଖାଲି ଟିକେ ସେଟ୍ ଖାଇବ ଯେମିତି। ଆଉ ଗୋଳା ଗୋଳି ମୋର ରେଡ଼ି ହେଇଗଲା। ଖାଲି ଏବେ କୋବି ପକେଇବା। ଦେଖିଥିବେ। ଏବେ ଭଲ ଭାବରେ ଗୋଳେଇବେ। କିନ୍ତୁ ଆମର ଗୋଳା ହେଇଗଲା ରେଡ଼ି। ଆଉ ଏବେ ତେଲ ବି ଗରମ ହେଇଗଲାଣି। ହାଇ କରିଦେବା ଗ୍ୟାସଟାକୁ, ଆଉ ଛାଣିବା। ଆଉ ଦେଖିବା ଆମର ଚିଲି କୋବିଟା ଆଜି କେତେ ବାଟ ଯାଉଛି, କେମିତି ଲାଗିବ ତ ମୁଁ ଜାଣିନି। ଆଉ ଚିଲି କୋବିଟା ମୁଁ ଗୋଳେଇବା ପୂର୍ବରୁ କର୍ଣ୍ଣଫ୍ଲୋର୍ ନେଇଛି ସେଥିରେ, ଆଉ ମଇଦା ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେବେ, ଆଉ କାଶ୍ମୀର ଚିଲି ପାଉଡ଼ର ନେଇଛି। ଫୁଡ଼୍ କଲର୍ କିଛି ୟୁଜ୍ କରିବେନି, ଆପଣଙ୍କ ଇଚ୍ଛା, ଆପଣଙ୍କ ମନ ଯଦି ୟୁଜ୍ କରିବେ କରିବେ, ନହେଲେ ମୁଁ ତ ୟୁଜ୍ କରିନି। ଆଉ କିଛି ରାଗ ଅନୁସାରେ ଟିକେ ହାଲକା ଟିକେ ଲଙ୍କାଗୁଣ୍ଡ ୟୁଜ୍ କରିବି। ଆଉ ତ କଞ୍ଚା ଲଙ୍କା ମୁଁ ନେଇଛି ନା, ଏଠି ମୁଁ କଞ୍ଚା ଲଙ୍କା ନେଇଛି ନା, ସେଇଥିରେ ଅଳ୍ପ ଗରମ ହେଇଗଲାଣି। ଆଉ ଟିକେ ଗରମ ହେଇଯାଉ, ଟିକେ ଦେଖେଇଦେବା, ପକେଇଦେବା ଛାଣିବାକୁ। ଆମର ଛଣା ଚାଲିଛି, ଦେଖିପାରୁଥିବେ। ଆଉ ଗୋଟେ ଆଡ଼େ ଓହ୍ଲେଇ ସାରିଲିଣି, ଦେଖିବେ। ଏଟା ହେଇଯାଉ, ସରିଗଲା, ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, କାଶ୍ମୀର ଫାଶ୍ମୀର ସବୁ ପଡ଼ିକି ମସଲାଟା ଆମେ ରେଡ଼ି କଲିଣି। ଆଉ ଯଦି ପକେଇଦେବା। ଆଉ ଏଟା କ'ଣ ଇଏ ଏଟା?
ଆଉ ତ ଇଆଡ଼େ ସବୁ କଲୁଣୁ ଆଉ।
ଏବେ ଆମର ରେଡ଼ି ହେଇଗଲାଣି ଖାଇବା। ଖାଲି ଏବେ ଟିକେ କୋବିଟା ପକେଇବା। ଚାଲନ୍ତୁ। ଦେଖିଲେ ଆଜିର ଭିଡ଼ିଓ କେମିତି ହେଇଥିଲା? କାହିଁକିନା ଚିଲି କୋବି ତ ଦେଖିଲେ, ଆଉ ମୁଁ କୁଆଡ଼େ ଯାଇଥିଲି ତ ଆପଣମାନେ ସମସ୍ତେ ଦେଖିଲେ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଚିଲି କୋବିଟା ତ ବହୁତ ବଢ଼ିଆ ହେଇଥିଲା, ଆଉ ଆପଣ ବି ଘରେ ଟ୍ରାଏ କରି ଖାଇପାରନ୍ତି। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଏମିତି ମଜାଦାର ଆଉ ମସ୍ତି ଭରା ଆଉ ଏମିତି କିଛି ଖାଇବା ଫାଇବା ନେଇକି। ଚାଲନ୍ତୁ, ସେଥି ମଧ୍ୟରେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Bye bye, take care.